ନମସ୍କାର, ସୁପ୍ରଭାତ। ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। କାଳାଂଶର ପ୍ରାରମ୍ଭରେ ଆମେ ଆମ ମନକୁ ସ୍ଥିର ରଖି ମନୋଯୋଗ ସହକାରେ ପାଠ ଶୁଣିବା ପାଇଁ ସବୁଠୁ ପ୍ରଥମେ ବ୍ରହ୍ମନାଦ କରିବା। ତେଣୁ ସମସ୍ତେ ସ୍ଥିତି ମୁଦ୍ରାରେ ବସିବା।
ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଓ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ।
ଶିଶୁ ଭାଇ ଭଉଣୀମାନେ ସମସ୍ତେ ବ୍ରହ୍ମନାଦ କରିଥିବ ନିଶ୍ଚୟ। ପୂର୍ବ ବିଜ୍ଞାନ କାଳାଂଶରେ ଆମେ କ'ଣ ପଢ଼ିଥିଲେ ନା ବିଭିନ୍ନ ସୁପରିବାହୀ ପଦାର୍ଥ ଆଉ କୁପରିବାହୀ ପଦାର୍ଥ ବିଷୟରେ ପଢ଼ିଥିଲେ, କାହାକୁ କୁହାଯାଏ ଆଉ ସେଗୁଡ଼ିକର ଉଦାହରଣ ବିଷୟରେ ଜାଣିଥିଲେ। ଆଚ୍ଛା, ସୁପରିବାହୀ ପଦାର୍ଥକୁ ଇଂଲିଶରେ କ'ଣ କହନ୍ତି? କଣ୍ଡକ୍ଟର କହନ୍ତି, ନାଇଁ? କୁପରିବାହୀ ପଦାର୍ଥକୁ ଇଂଲିଶରେ କ'ଣ କହନ୍ତି? ଇନ୍ସୁଲେଟର କହନ୍ତି। ହେଲେ ସୁପରିବାହୀ ପଦାର୍ଥ କହିଲେ ଆମେ କ'ଣ ବୁଝୁ ନା ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ ହୋଇପାରେ ବା ବିଦ୍ୟୁତ୍ ପ୍ରବାହ ହୋଇପାରେ, ବିଦ୍ୟୁତ୍ ସଞ୍ଚଳନ ହୋଇପାରେ, ତାହାକୁ କୁହାଯାଏ ସୁପରିବାହୀ ପଦାର୍ଥ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ୍ ସଞ୍ଚଳନ ହୋଇପାରେ ନାହିଁ, ବିଦ୍ୟୁତ୍ ପ୍ରବାହ ହୋଇପାରେ ନାହିଁ, ସେହିପରି ପଦାର୍ଥକୁ କୁପରିବାହୀ ପଦାର୍ଥ କୁହାଯାଏ। ତାହେଲେ ଆମେ ବିଦ୍ୟୁତ୍ ସୁପରିବାହୀ ପଦାର୍ଥ ଆଉ କୁପରିବାହୀ ପଦାର୍ଥର କିଛି ଉଦାହରଣ ଜାଣିଥିଲେ। କିନ୍ତୁ କେଉଁ ଅଧାତୁ ହେଲେ ମଧ୍ୟ, କେଉଁ ଗୋଟେ ପଦାର୍ଥ ଅଧାତୁ ହେଲେ ମଧ୍ୟ ବିଦ୍ୟୁତର ସୁପରିବାହୀ ବୋଲି ମୁଁ କହିଥିଲି, ମନେ ଅଛି ନା? କେଉଁ ପଦାର୍ଥ କହିଲ ଦେଖି? ଗ୍ରାଫାଇଟ୍। ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତର ସୁପରିବାହୀ। ଠିକ୍ ସେମିତି କାର୍ବନ ମଧ୍ୟ ବିଦ୍ୟୁତର ସୁପରିବାହୀ। ଆଚ୍ଛା, ଅମ୍ଳ ମିଶା ଜଳ ବିଦ୍ୟୁତର ସୁପରିବାହୀ ନା କୁପରିବାହୀ? ବିଦ୍ୟୁତର ସୁପରିବାହୀ। ଆଚ୍ଛା, ଚିନି ପାଣି ବିଦ୍ୟୁତର ସୁପରିବାହୀ ନା କୁପରିବାହୀ? ବିଦ୍ୟୁତର କୁପରିବାହୀ। ଆଉ ଠିକ୍ ସେମିତି ଲୁଣ ପାଣି ବିଦ୍ୟୁତର ସୁପରିବାହୀ ନା କୁପରିବାହୀ? ବିଦ୍ୟୁତର ସୁପରିବାହୀ। ତାହେଲେ ଆମେ ସୁପରିବାହୀ ପଦାର୍ଥ କାହାକୁ କୁହାଯାଏ ଜାଣିଥିଲେ, ଆଉ ସୁପରିବାହୀ ପଦାର୍ଥର ଉଦାହରଣ ଜାଣିଥିଲେ, ନାଇଁ କି? ବର୍ତ୍ତମାନ ଆମେ ସୁପରିବାହୀ ପଦାର୍ଥ ଆଉ କୁପରିବାହୀ ପଦାର୍ଥର ଆବଶ୍ୟକତା ଜାଣିବା। ପ୍ରଥମେ ଆମେ କ'ଣ ଜାଣିବା? ସୁପରିବାହୀ ପଦାର୍ଥର ଆବଶ୍ୟକତା। ତାହେଲେ ଏବେ ଦେଖ, ଆମେ ଯେ କ'ଣ ଜାଣିବା ନା ସୁପରିବାହୀ, ପ୍ରଥମେ ଜାଣିବା ଆମେ ସୁପରିବାହୀ ପଦାର୍ଥର ଆବଶ୍ୟକତା କ'ଣ ନା ବୈଦ୍ୟୁତିକ ଉପକରଣର ଧାତବ ଅଂଶ ଗୁଡ଼ିକର ପ୍ରସ୍ତୁତ କରିବା ପାଇଁ, ଧାତବ ଅଂଶ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ସୁପରିବାହୀ ପଦାର୍ଥ ବ୍ୟବହାର କରାଯାଏ। ସୁପରିବାହୀ ପଦାର୍ଥ ବା ବସ୍ତୁ ବ୍ୟବହାର କରାଯାଏ। ତାହେଲେ ମୁଁ କ'ଣ କହିଲି ଟିକେ ଦେଖ ନା ବିଦ୍ୟୁତ ବୈଦ୍ୟୁତିକ ଉପକରଣ। ବୈଦ୍ୟୁତିକ ଉପକରଣ କହିଲେ କ'ଣ ନା ବିଦ୍ୟୁତ ତାର ହେଇପାରେ, ବିଦ୍ୟୁତ ସୁଇଚ୍ ହେଇପାରେ, ତାର ଯେତିକି ଧାତବ ପଦାର୍ଥ ଗୁଡ଼ିକ ଆଉ ବୈଦ୍ୟୁତିକ ଉପକରଣ।
ଯଦି ସୁପରିବାହୀ ପଦାର୍ଥ ଗୁଡ଼ାକ ବିଦ୍ୟୁତ୍ ଯନ୍ତ୍ରପାତି ତିଆରିରେ ବ୍ୟବହାର ହେଉଛି, ତାର ଧାତବ ଅଂଶ ଗୁଡ଼ିକ ସେଇ ଠିକ୍ ସେମିତି କୁପରିବାହୀ ପଦାର୍ଥ ଗୁଡ଼ାକ କେଉଁଥିରେ ବ୍ୟବହାର ହେଉଛି ନା ବିଦ୍ୟୁତ୍ ଉପକରଣ ଗୁଡ଼ିକର ବାହ୍ୟ ଆବରଣ ଗୁଡ଼ିକ ଏହି କୁପରିବାହୀ ପଦାର୍ଥରେ ମାନେ ତିଆରି କରାଯାଏ, ପ୍ରସ୍ତୁତ କରାଯାଏ। କାହିଁକି ନା ବିଦ୍ୟୁତ୍ ସଂସ୍ପର୍ଶ ଜନିତ ଦୁର୍ଘଟଣା ନ ଘଟିବା ପାଇଁ। ଯଦି ସୁପରିବାହୀ ପଦାର୍ଥକୁ ଛୁଇଁଦେବା, ଆମ ଶରୀର ମଧ୍ୟ ବିଦ୍ୟୁତର ସୁପରିବାହୀ, ତାହେଲେ କ'ଣ ହବ? ଆମକୁ ବିଦ୍ୟୁତ ଆଘାତ ଲାଗିଯିବ। ଠିକ୍ ସେମିତି ସେଥିପାଇଁ ବିଦ୍ୟୁତ ସଂସ୍ପର୍ଶ ଜନିତ ଦୁର୍ଘଟଣା ନ ଘଟିବା ପାଇଁ, ବିଦ୍ୟୁତ ସଂସ୍ପର୍ଶ ଜନିତ ଦୁର୍ଘଟଣା ନ ଘଟିବା ପାଇଁ, ଦୁର୍ଘଟଣା ନ ଘଟିବା ପାଇଁ ବୈଦ୍ୟୁତିକ ଉପକରଣ ଗୁଡ଼ିକର, ବୈଦ୍ୟୁତିକ ଉପକରଣ ଗୁଡ଼ିକର ବାହ୍ୟ ଆବରଣ ଗୁଡ଼ିକୁ କୁପରିବାହୀ ପଦାର୍ଥରେ ପ୍ରସ୍ତୁତ କରାଯାଏ। ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ କୁପରିବାହୀ ପଦାର୍ଥ ବ୍ୟବହାର କରାଯାଏ ବା କୁପରିବାହୀ ବସ୍ତୁ ବ୍ୟବହାର କରାଯାଏ, ବାହୀ ବସ୍ତୁ ବ୍ୟବହାର କରାଯାଏ। ପୁଣି ଥରେ ଦେଖ, କହିଦେଉଛି ସୁପରିବାହୀ ପଦାର୍ଥର ଆବଶ୍ୟକତା। ବୈଦ୍ୟୁତିକ ଉପକରଣ ଗୁଡ଼ିକର ଧାତବ ଅଂଶ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ସୁପରିବାହୀ ବସ୍ତୁ ବ୍ୟବହାର କରାଯାଏ। ଠିକ୍ ସେମିତି କୁପରିବାହୀ ପଦାର୍ଥର ଆବଶ୍ୟକତା କ'ଣ ନା ବିଦ୍ୟୁତ୍ ସଂସ୍ପର୍ଶ ଜନିତ ଦୁର୍ଘଟଣା ନ ଘଟିବା ପାଇଁ ବୈଦ୍ୟୁତିକ ଉପକରଣ ଗୁଡ଼ିକର ବାହ୍ୟ ଆବରଣ ଗୁଡ଼ିକ କ'ଣ କରାଯାଏ? ଏସବୁ ପ୍ରସ୍ତୁତ କରିବା ପାଇଁ କୁପରିବାହୀ ବସ୍ତୁ ବ୍ୟବହାର କରାଯାଏ। ଏବେ ଦେଖିଥିବା ଆମେ ବୈଦ୍ୟୁତିକ ଉପକରଣର ଉଦାହରଣ ଇସ୍ତ୍ରୀ। ଇସ୍ତ୍ରୀର ହ୍ୟାଣ୍ଡେଲଟା ଆମର କ'ଣ ପ୍ଲାଷ୍ଟିକରେ ତିଆରି ହେଇଥାଉଛି। ବିଦ୍ୟୁତ ତାରର ଯେଉଁ ଉପର ଆବରଣଟା ଆମର କ'ଣ ପ୍ଲାଷ୍ଟିକରେ ତିଆରି ହେଇଥାଉଛି, ନାଇଁ କି? ତାହେଲେ ଆମେ ଏସବୁ ବୈଦ୍ୟୁତିକ ଉପକରଣ ଗୁଡ଼ିକର ବାହ୍ୟ ଆବରଣ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ କ'ଣ ବ୍ୟବହାର କରୁ ନା କୁପରିବାହୀ ବସ୍ତୁ। କ'ଣ ପାଇଁ ନା ବିଦ୍ୟୁତ ସଂସ୍ପର୍ଶ ଜନିତ ଦୁର୍ଘଟଣା ନ ଘଟିବା ପାଇଁ। ଆମ ଶରୀର ହେଉଛି ବିଦ୍ୟୁତର ସୁପରିବାହୀ। ଯଦି ଆମର ଶରୀର ବିଦ୍ୟୁତର ସଂସ୍ପର୍ଶରେ ଆସିଯିବ, ତାହେଲେ ଆମ ଶରୀର ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହେଇଯିବ। ଆଉ ଯଦି ଆମ ଶରୀର ଭିତରେ ଥରେ ବିଦ୍ୟୁତ ପ୍ରବାହିତ ହେଇଗଲା, ତାହେଲେ ବିଦ୍ୟୁତ ପ୍ରବାହ ହେଇକି ପୁଣି ମାଟି ବିଦ୍ୟୁତ ପାସ୍ ହେଇଗଲା, ତାହେଲେ ଆମ ଶରୀରର ସମସ୍ତ କ୍ରିୟା ବନ୍ଦ ହେଇଯିବ, ଯାହାଫଳରେ ଆମର ମୃତ୍ୟୁର ସମ୍ଭାବନା ଥାଏ। ତେଣୁ ବୈଦ୍ୟୁତିକ ଉପକରଣର ବାହ୍ୟ ଆବରଣ ଗୁଡ଼ିକୁ କୁପରିବାହୀ ପଦାର୍ଥରେ ତିଆରି କରାଯାଇଥାଏ। ତାହେଲେ ଆମେ ଜାଣିଲେ ସୁପରିବାହୀ ପଦାର୍ଥ ଆଉ କୁପରିବାହୀ ପଦାର୍ଥର ଆବଶ୍ୟକତା। ବିଦ୍ୟୁତ ବ୍ୟବହାର ସମୟରେ କ'ଣ କ'ଣ ସତର୍କତା ଆମେ ଅବଲମ୍ବନ କରିବା? ଦେଖ, ଆମ ଶରୀର ବିଦ୍ୟୁତର ସୁପରିବାହୀ। ମୁଁ ଆଉ ଟିକେ ପୂର୍ବରୁ କହିଲି, ଆମ ଶରୀର ଭିତରେ ଯଦି କରେଣ୍ଟ ପାସ୍ ହେଇଗଲା ଥରେ, ତାହେଲେ ଆମ ଶରୀରର ସମସ୍ତ କ୍ରିୟା ବନ୍ଦ ହେଇଯିବ, ଯାହାଫଳରେ ମୃତ୍ୟୁର ସମ୍ଭାବନା ବି ଅଛି। ସେଥିପାଇଁ କୌଣସି ବୈଦ୍ୟୁତିକ ଉପକରଣକୁ ଆମେ ଖାଲି ହାତରେ ବୈଦ୍ୟୁତିକ ଉପକରଣର ଧାତବ ଅଂଶକୁ ଆମେ ଛୁଇଁବା ନାହିଁ। ହେଲା, ଯେତେବେଳେ ଆମେ ଧରାଯାଏ ଛୁଇଁବା, ହାତରେ ରବରର ଗ୍ଲୋଭ୍ସ ବ୍ୟବହାର କରିବା। ତେଣୁ ଆମେ ଖାଲି ହାତରେ ଧାତବ ପଦାର୍ଥର, ବୈଦ୍ୟୁତିକ ଉପକରଣର ଧାତବ ପଦାର୍ଥକୁ ଛୁଇଁବା ନାହିଁ। ପୁଣି ଥରେ, ଆମେ ଆମ ଶରୀର ବିଦ୍ୟୁତ ସୁପରିବାହୀ, ତେଣୁ କୌଣସି ବୈଦ୍ୟୁତିକ ଉପକରଣର ଧାତବ ଅଂଶକୁ ଆମେ ଖାଲି ହାତରେ ଛୁଇଁବା ନାହିଁ। ପୁଣି ଜାଣିବା କ'ଣ, ଘରେ ହଉ, ବିଦ୍ୟାଳୟରେ ହଉ, ଯୋଉଠି ବି ଖୋଲା ପ୍ଲଗ୍ ପଏଣ୍ଟ ଥିବ, ସକେଟ୍ ଥିବ, ତାକୁ ଆମେ ଛୁଇଁବାନି, ତା ଭିତରେ ଆଙ୍ଗୁଠି ଗେଞ୍ଜିବାନି କି ଅନ୍ୟ କୌଣସି ପଦାର୍ଥ ମଧ୍ୟ ଗେଞ୍ଜିବାନି। ଯଦି ସେମିତି କରିବା, ତାହେଲେ ଆମକୁ ମାରାତ୍ମକ ସକ୍ ଲାଗିପାରେ। ହେଲା, ଏଥିପାଇଁ ଆମେ ଆମ ଭାଇ ଭଉଣୀମାନଙ୍କୁ ମଧ୍ୟ ସତର୍କ କରାଇବା ଆବଶ୍ୟକ। ଆଉ କ'ଣ ନା ଯଦି ଆମର ସେମିତି କିଛି ବୈଦ୍ୟୁତିକ ଉପକରଣର ସହିତ କାର୍ଯ୍ୟ କରିବାର ଅଛି, ହାତରେ ରବର ଗ୍ଲୋଭ୍ସ ଆଉ ଚପଲ ମାନେ ରବର ଜୋତା ପିନ୍ଧିକି କରିବା ଆବଶ୍ୟକ, ବୈଦ୍ୟୁତିକ ଉପକରଣର କାର୍ଯ୍ୟ କରିବା ଆବଶ୍ୟକ। କିନ୍ତୁ ଆମେ ଯେତେ ଦୂର ସମ୍ଭବ, ଆମେ ସବୁ ଛୋଟ ଛୋଟ ପିଲା ନା, ଆମେ ନ କଲେ ବି ଆମ ପାଖରେ ବଡ଼ ଲୋକ ଥିବେ, ତାହେଲେ ସେମାନେ କରିବେ, ହେଲା। ତମେ କେବେ ମଧ୍ୟ କୌଣସି ଖୋଲା ପ୍ଲଗ୍ ପଏଣ୍ଟ ବା ସକେଟରେ ହାତ ମାରିବନି ବା କିଛି ପଦାର୍ଥ ଗେଞ୍ଜିବନି। ଆଉ କ'ଣ, କୌଣସି ବୈଦ୍ୟୁତିକ ଉପକରଣର ଧାତବ ପଦାର୍ଥକୁ ଖାଲି ହାତରେ ଛୁଇଁବ ନାହିଁ। ଏହିସବୁ ସତର୍କତା ଆମେ ଅବଲମ୍ବନ କରିବା। ହେଲେ ପାଠଟି ଆଜି ଆମର ସରିଗଲା। ଏବେ ମୁଁ କ'ଣ କରିବି? କିଛି ହୋମୱାର୍କ ଦେବି। ତମର ବହିର 1 ଆଉ 2 ନମ୍ବର, ବହିର ଅଭ୍ୟାସର 1 ଆଉ 2 ନମ୍ବର ହେଉଛି ତମ ପାଇଁ ହୋମୱାର୍କ, ହେଲା। ଅଭ୍ୟାସର 1 ଆଉ 2 ନମ୍ବର। ୟା ଛଡ଼ା କିଛି ପାର୍ଥକ୍ୟ ଦର୍ଶାଅ, ନିଜେ ଲେଖିଲ ଦେଖିଆ। ମୁଁ ତ ତମକୁ ପାର୍ଥକ୍ୟ ଦର୍ଶାଅ ଲେଖିବାର ଶିଖେଇ ଦେଇଛି ନା। ପାର୍ଥକ୍ୟ ଦର୍ଶାଅ ଲେଖିବ ଦେଖି। ତମେ ଲେଖିବ ଟ୍ରକ୍ ବ୍ୟାଟେରୀ ଓ ଟର୍ଚ୍ଚ ବ୍ୟାଟେରୀ ମଧ୍ୟରେ, ଓ ଟର୍ଚ୍ଚ ବ୍ୟାଟେରୀ, ଏ ଦୁଇଟା ଭିତରେ ପାର୍ଥକ୍ୟ ଲେଖିବ। ଆଉ ଗୋଟେ ଲେଖିବ ସୁପରିବାହୀ ପଦାର୍ଥ, କୁପରିବାହୀ ପଦାର୍ଥ, ସୁପରିବାହୀ